ବାହାଘର ପାଇଁ ଝିଅର ଉପଯୁକ୍ତ ବୟସ ହୋଇଗଲେ ବାପା ମାଆଙ୍କର ଚିନ୍ତା ବଢ଼େ। ଭଲ ବରପାତ୍ର ସହିତ ବାହାଘର ହୋଇଗଲେ ମୁଣ୍ଡରୁ ଚିନ୍ତା ଯାଏ। ଜଣେ ବୁଢ଼ୀ ମାଉସୀ ନିଜ ଝିଅର ବାହାଘର ପାଇଁ ମଧ୍ୟସ୍ଥଙ୍କୁ କହିଥିଲେ। କିଛି ଦିନ ପରେ ମଧ୍ୟସ୍ଥି ବରପାତ୍ରକୁ ସାଙ୍ଗରେ ନେଇ ବୁଢ଼ୀର ଘରେ ପହଞ୍ଚିଲେ। ବରପାତ୍ରକୁ ଦେଖୁ ଦେଖୁ ବୁଢ଼ୀ ମନଟା ଭାଙ୍ଗିଗଲା। ସେ ଭାବିଲେ, ଝିଅଟି ମୋର କେଡ଼େ ସୁନ୍ଦର, ସୁନ୍ଦରିଆ ଜ୍ୱାଇଁଟେ ମିଳିଲେ ଭଲ ହୁଅନ୍ତା। ଏହି ବିଷୟ ମଧ୍ୟସ୍ଥିକୁ କହିବାରୁ ମଧ୍ୟସ୍ଥି କହିଲା, ରୂପରୁ କ'ଣ ମିଳିବ? ପିଲାଟିର ଭଲ ବୁଦ୍ଧି ଅଛି। କେବଳ ଗୁଣବାନ ନୁହେଁ, ଭଲ ଚରିତ୍ରବାନ ମଧ୍ୟ। କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ପିଲାଟିକୁ ଗୁଣ ଆଉ ଚରିତ୍ରରେ କିଛି ବାଛିବାର ନାହିଁ। ମଧ୍ୟସ୍ଥି କଥାରେ ବୁଢ଼ୀ ରାଜି ହୋଇଗଲା। ଝିଅ ଦେଖା ସରିବା ପରେ ବୁଢ଼ୀ କହିଲା, ମୋ ଝିଅ ଆଉ ମୁଁ ଘରେ ଦୁଇ ଜଣ। ଆମ କଥା ବୁଝିବାକୁ କେହି ନାହିଁ। ବଜାରରୁ କିଛି ଆଣିପାରିନି। ତୁମେ ବସ, ମୁଁ ଚକୁଳି ପିଠା କରିଦେଉଛି, ଖାଇକି ଯିବ। ବରପାତ୍ର ଓ ମଧ୍ୟସ୍ଥି ଗୋଟେ ପରେ ଗୋଟେ ପିଠା ଖାଇ ଥାଳି ସଫା କରିଦେଲେ। ବୁଢ଼ୀ କଅଁଳେଇକି ପଚାରିଲା, ଆଉ ପିଠା ଦେବି କି? ବରପାତ୍ର କହିଲା, ପିଠା ତ ସରିଯାଇଥିବ। ଆପଣ ତ ସମୁଦାୟ ସାତଟା ପିଠା କରିଥିଲେ, ଆମେ ତ ସାତଟି ଯାକ ଖାଇସାରିଲୁଣି। ଏକଥା ଶୁଣି ବୁଢ଼ୀ ଆଶ୍ଚର୍ଯ୍ୟ ହେଲା। ବୁଢ଼ୀ ଭାବିଲା, ମୁଁ ତ ପିଠା କରୁଥିଲି ରୋଷେଇ ଘରେ, ସେ ତ ଅଲଗା ଘରେ ବସିଥିଲେ, କେମିତି ଜାଣିଲେ ମୁଁ ସାତ ଖଣ୍ଡି ପିଠା କରିଛି ବୋଲି? ତା ମାନେ ବରପାତ୍ର ସାଧାରଣ ନୁହନ୍ତି, ସବୁ ଜାଣିପାରୁଛନ୍ତି, ସେ ସର୍ବଜ୍ଞ। ଏମିତିକା ଜ୍ୱାଇଁକୁ ହାତଛଡ଼ା କରିବା ଠିକ୍ ନୁହେଁ। ଚାରିଆଡ଼େ କହି ବୁଲିଲେ, ଆମର ଭାବି ଜ୍ୱାଇଁ ସର୍ବଜ୍ଞ। ତାଙ୍କ ଘର ପାଖରେ ଲୋକମାନେ ମଧ୍ୟ ଜାଣିଗଲେ, ଜ୍ୱାଇଁ ସବୁ ଜାଣିପାରନ୍ତି। ଦିନେ ଜଣେ କୃଷକର ଲଙ୍ଗଳ ଲୁହା ବିଲରେ ହଜିଯାଇଥାଏ। ସେ ଜ୍ୱାଇଁଙ୍କୁ କହିଲା, ଆପଣଙ୍କୁ ସବୁ କଥା ଜଣା, ମୋତେ ଟିକେ କୁହନ୍ତୁ ମୋର ଲଙ୍ଗଳ ଲୁହାଟା ବିଲରେ କେଉଁଠି ପଡ଼ିଛି? ତାପରେ ଜ୍ୱାଇଁ କହିବା ମୁତାବକ କୃଷକ ଲୁହାଟି ପାଇ ଅତ୍ୟନ୍ତ ଆନନ୍ଦିତ ହେଲା। ତୁଣ୍ଡ ବାଇଦ ସହସ୍ର କୋଶ ଚାରିଆଡ଼େ ପ୍ରଚାରିତ ହୋଇଗଲା, ଜ୍ୱାଇଁ ସର୍ବଜ୍ଞ। ରାଜାଙ୍କ ପାଖରେ ଖବର ପହଞ୍ଚିଗଲା ଯେ ଜଣେ ଲୋକ ସବୁକିଛି ଜାଣିପାରୁଛି, ସେ ସର୍ବଜ୍ଞ। ତାପରେ ରାଜା ତାଙ୍କୁ ରାଜଦରବାରକୁ ଡାକି କହିଲେ, ତମେ ସର୍ବଜ୍ଞ, ମୁଁ ତୁମ ପରୀକ୍ଷା ନେବାକୁ ଚାହୁଁଛି। ଏବେ କୁହ, ମୋ ହାତରେ କ'ଣ ଅଛି? ଜ୍ୱାଇଁଙ୍କ ଉତ୍ତର ଶୁଣି ରାଜା କହିଲେ, ତୁମେ ଠିକ୍ କହିଛ, ମୋ ହାତରେ ମଲ୍ଲି ଅଛି। ରାଜା ଖୁସି ହୋଇ କହିଲେ, ଏମିତିକା ସର୍ବଜ୍ଞ ଅଛନ୍ତି ବୋଲି ମୁଁ ଆଜି ଜାଣିଲି। ତାଙ୍କର ଯେକୌଣସି ଅସୁବିଧା ଥିବ, ସବୁକିଛି ଦୂର କରାଯିବ। ଜ୍ୱାଇଁ ଏତେ ବଡ଼ ସଫଳତା ପାଇଲା ପରେ ବୁଢ଼ୀ ଖୁସି ହୋଇ ପଚାରିଲା, ଜ୍ୱାଇଁ ପୁଅ, ମୁଁ ଜାଣିଥିଲି ତମେ ସର୍ବଜ୍ଞ, ହେଲେ ତମେ କେମିତି ସବୁ ଜାଣିପାର? ଜ୍ୱାଇଁ କହିଲା, ମୁଁ ସର୍ବଜ୍ଞ ନୁହେଁ। ବୁଢ଼ୀ କହିଲା, ତାହେଲେ ତମେ କେମିତି ଚକୁଳି କେତେଟା କହିଦେଲ? କୃଷକର ଲୁହା କେଉଁଠି ହଜିଥିଲା ଜାଣିପାରିଲ? ରାଜାଙ୍କ ହାତରେ ମଲ୍ଲି ଥିଲା ବୋଲି କହିଦେଲ? ଜ୍ୱାଇଁ କହିଲା, ସାତ ଚକୁଳି 14 ଚେଁ, ପଙ୍କ ଚିପି ଚିପି ପାଇଲି ଲୁହା, ରାଜାଙ୍କ ହାତରେ ମଲ୍ଲି। ବୁଢ଼ୀ କହିଲା, ବାପ, ତମେ କ'ଣ କହୁଛ, ମୁଁ କିଛି ବୁଝିପାରୁନି। ଜ୍ୱାଇଁ କହିଲା, ପ୍ରଥମେ ଚକୁଳି ରହସ୍ୟ ଶୁଣନ୍ତୁ। ଗୋଟେ ଚକୁଳି ପଡ଼ିଲେ ଦୁଇଥର ଚେଁ କରି ଶବ୍ଦ ହୁଏ। ଆପଣ ପକାଇଲା ବେଳେ ଥରେ ଚେଁ ଆଉ ଲଇଟେଇଲା ବେଳେ ଆଉ ଥରେ ଚେଁ ହୁଏ। ମୁଁ ଶୁଣିଲି ସମୁଦାୟ 14 ଚେଁ, ତା ମାନେ ଆପଣ ସାତଟା ଚକୁଳି କରିଥିଲେ। ପଙ୍କ ଚିପି ଚିପି ପାଇଲି ଲୁହାର ରହସ୍ୟ ହେଉଛି, ଯେତେବେଳେ ସେ କୃଷକ କହିଲା ତାର ଲଙ୍ଗଳ ଲୁହା ବିଲରେ ହଜିଛି, ରାତିରେ ମୁଁ ବିଲକୁ ଯାଇ ବହୁ ପରିଶ୍ରମ କରି ପଙ୍କ ଚିପି ଚିପି ଲୁହା ଖୋଜି ପାଇଥିଲି। ସେ ଲୁହାକୁ ବିଲର ଗୋଟେ କୋଣରେ ପୋତି ଦେଇ ଆସିଥିଲି। ତାପରେ କୃଷକକୁ କହିବାରୁ ସେ ଲୁହାଟିକୁ ସେହି ସ୍ଥାନରୁ ପାଇଥିଲା। ରାଜାଙ୍କ ହାତରେ ମଲ୍ଲି ରହସ୍ୟ ହେଉଛି, ରାଜା ଯେତେବେଳେ ମୋତେ କହିଲେ ତାଙ୍କ ହାତରେ କ'ଣ ଅଛି, ମୁଁ ଭାବିଥିଲି ମୁଁ ସର୍ବଜ୍ଞ ନୁହେଁ, ଠିକ୍ ଉତ୍ତରଟି କହିପାରିବିନି, ତେଣୁ ଆଜି ରାଜାଙ୍କ ହାତରେ ମୃତ୍ୟୁ ସୁନିଶ୍ଚିତ। ଏମିତି ସବୁ ଭାବୁ ଭାବୁ ହଠାତ୍ ମୋ ପାଟିରୁ ବାହାରିଗଲା, ରାଜାଙ୍କ ହାତରେ ମଲ୍ଲି। ମୁଁ କହିଲି ମଲ୍ଲି, ରାଜାଙ୍କ ହାତରେ ଥିଲା ମଲ୍ଲି, ତେଣୁ ରାଜା ଜାଣିଲେ ମୁଁ ଠିକ୍ କହୁଛି। ସବୁ ଶୁଣିବା ପରେ ବୁଢ଼ୀ କହିଲା, ଦୁନିଆରେ କିଛି ଲୋକ କର୍ମକୁ ବିଶ୍ୱାସ କରିଥାନ୍ତି ତ ଆଉ କିଛି ଲୋକ ଭାଗ୍ୟକୁ ବିଶ୍ୱାସ କରନ୍ତି। କିନ୍ତୁ ତମେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଚକୁଳି ସଂଖ୍ୟା କହିପାରିଲ, ପରିଶ୍ରମ କରି ଲୁହା ପାଇଲ ଏବଂ ରାଜାଙ୍କ ପ୍ରଶ୍ନର ଉତ୍ତର ଦେଲାବେଳେ ତମ ସହିତ ଭାଗ୍ୟ ଥିଲା।
ତେଣୁ ତୁମେ ବୁଦ୍ଧି, କର୍ମ ଓ ଭାଗ୍ୟ ବଳରେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ସଫଳତା ପାଇଲ। ତେଣୁ ବନ୍ଧୁଗଣ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ ଷ୍ଟୋରିଟି କେମିତି ଲାଗିଲା। ରହୁଛି, ପୁଣି ଏକ ନୂଆ ଷ୍ଟୋରି ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।